ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ। ନଭେମ୍ବର ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଏଥିରେ ଆସନ୍ତା ମାସରେ ସ୍କୁଲ ଖୋଲିବା ନେଇ ଉଲ୍ଲେଖ ରହିଛି। ତେବେ ନିର୍ଦ୍ଦେଶାବଳୀ ବଦଳିଛି। ସ୍କୁଲ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଏସ୍ଆରସିଙ୍କ ପକ୍ଷରୁ ଜାରି ସାନି ଗାଇଡଲାଇନରୁ ଏହା ସ୍ପଷ୍ଟ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଆଲୋଚନା ପରେ ଆସନ୍ତା 15 ପରେ ନିଆଯିବ ନିଷ୍ପତ୍ତି। ପାଠପଢ଼ାରୁ ଗୁରୁତ୍ୱ ଦୃଷ୍ଟିରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିବା ପୂର୍ବରୁ ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଏସ୍ଓପି ଜାରି ହେବ। ଅନ୍ୟ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ।
ସ୍କୁଲ ଖୋଲିବା ସମ୍ପର୍କରେ ଡିକ୍ଲାରେସନ୍ ଆମ ନଜରକୁ ଆସିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ SRC ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ SRC ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ SOP ତା'ର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତାର SOP ପ୍ରସ୍ତୁତ କରି ତାର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ SRCକୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ଗୋଟେ ପଟେ ପିଲାମାନଙ୍କର ସୁରକ୍ଷା ରହୁଛି ଆଉ ଅନ୍ୟପଟେ ପିଲାମାନଙ୍କର ଭବିଷ୍ୟତ ରହୁଛି। ଯେହେତୁ ଅନେକ ବିଳମ୍ବ ହୋଇସାରିଲାଣି, ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଅନୁଭବ କରୁଛନ୍ତି? କ'ଣ ପ୍ରକୃତରେ କରାଯିବା ଦରକାର?
ପ୍ରଥମେ ତ ଏବେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରାଯିବା କଥା, ଯୋଉଟା ସରକାର ମଧ୍ୟ ଗାଇଡଲାଇନ ଜାରି କରିଛନ୍ତି ଯେ ନଭେମ୍ବରରୁ ସ୍କୁଲ ଖୋଲା ହେବ। ଯଦି ଗଣଶିକ୍ଷା ମନ୍ତ୍ରୀ ଆହୁରି ଅଲଗା ନିର୍ଦ୍ଦେଶ ଦେବେ, ତାପରେ ବି ମୁଁ ଭାବୁଛି ନଭେମ୍ବର 15 ନହେଲା ଯଦି 20 ସୁଦ୍ଧା ଆରମ୍ଭ ହେବ। ଆଉ ଦ୍ୱିତୀୟ କଥା ହେଲା ଯେ ପିଲାମାନେ ଏତେ ଦିନ ଧରିକିରି ଯୋଉ ଘରେ ବସି ରହିଛନ୍ତି, ସେମାନେ ମଧ୍ୟ ଫିଲ୍ କରୁଛନ୍ତି ଯେ ସ୍କୁଲ ଖୋଲା ହେବା କଥା। ତୃତୀୟ କଥା ହେଲା ଯେ 9th, 10th, 11th, 12thର ଯୋଉ ପରୀକ୍ଷାମୂଳକ ଭାବେ ସ୍କୁଲ ଖୋଲା ହେବା କଥା କୁହାହେଇଛି, ସେଟା ଭଲ ନିଷ୍ପତ୍ତି ଏଇଥିପାଇଁ ଯେ ପିଲାମାନେ ସେଟା ମେଚ୍ୟୁର, ପରିପକ୍ୱ ଅବସ୍ଥାରେ ଅଛନ୍ତି, ଗୋଟେ 13-14 ବର୍ଷର ପିଲା। ଆଉ ସେମାନେ, ମୁଁ ଭାବୁଛି, ସେମାନେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା ଅନୁପାଳନ କରିପାରିବେ। ପ୍ରତ୍ୟେକ ପିଲା ସ୍କୁଲ ଯଦି ଖୋଲା ହେଲା ତାହେଲେ ମାସ୍କ ପିନ୍ଧିବା କଥା। ଯଦି ମାସ୍କ ସେମାନଙ୍କ ପାଖରେ ନାହିଁ, ସରକାରଙ୍କ ତରଫରୁ, ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ, ସରକାରୀ ସ୍କୁଲର କର୍ତ୍ତୃପକ୍ଷଙ୍କ ତରଫରୁ ମାସ୍କ ବଣ୍ଟା ହେବା କଥା। କାହିଁକି ସହରରେ ମାସ୍କର ପ୍ରଚଳନ ଯେତେ ଚାଲିଛି, ଗାଁରେ ସେ ପ୍ରଚଳନ ନାହିଁ ଗ୍ରାମାଞ୍ଚଳରେ। ତ ତେଣୁ ସେଟା ନିହାତି ଉଭୟ ଶିକ୍ଷକ ଆଉ ଛାତ୍ର ମାସ୍କ ପିନ୍ଧିବା କଥା। ଆଉ ତୃତୀୟ କଥା ହେଲା ଯେ ଯୋଉ କୋଠା ଘର ଗୁଡିକ ଖାଲି ରହିଲା, ମନେ କରନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ, ସେଟା ଯୋଉ ଖାଲି ରହିଲା, ସେଇଟାକୁ ଭାଗ କରି ସେଇ 9th 10thର ପିଲାଙ୍କୁ ଭାଗ କରିକିରି ସେଠି ତାର ଉପଯୋଗ କରାଯିବା କଥା, ପାଠ ପଢାଯିବା କଥା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟେ ଦିଗ ଦେଖନ୍ତୁ, ଅଭିଭାବକ ମାନଙ୍କର ବର୍ତ୍ତମାନ ଯୋଉ ନିଷ୍ପତ୍ତି, ଅଭିଭାବକଙ୍କ ସହିତ ଆଲୋଚନା କରାଯିବ, ତାଙ୍କ ନିଷ୍ପତ୍ତି ବି ବର୍ତ୍ତମାନ ଗୋଟେ ଗୁରୁତ୍ୱ ବହନ କରୁଛି। ଅଭିଭାବକ ମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ ନା ନାହିଁ, ସେମାନଙ୍କର ଯୋଉ ରହୁଛି ମନୋଭାବ ରହୁଛି, ସେମାନଙ୍କ ମନୋଭାବ କ'ଣ ରହିବ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ହିସାବରେ?
ନାଇଁ, ନବମ ଦଶମ ଶ୍ରେଣୀର ପିଲା ଯେତେବେଳେ ହେଲେଣି, ଅଭିଭାବକଙ୍କର ତ ନିଷ୍ପତ୍ତି ନେବା କଥା, ତାଙ୍କର କଣ ଦୃଷ୍ଟି ରହିଛି। କିନ୍ତୁ ପିଲା ଯେତେବେଳେ ବଡ ହେଲେଣି, ସେ ପିଲାଙ୍କର ମଧ୍ୟ ତାଙ୍କର ମନ କଥା ପଚାରିବା କଥା। ଆଉ ଏଇଟା ବାଧ୍ୟତାମୂଳକ କେବେ ନଥିଲା ସ୍କୁଲ ଆଟେଣ୍ଡ କରିବାଟା, ଏବେ ମଧ୍ୟ ନୁହଁ। ଆଉ ଯୋଉ ପିଲାମାନେ ଆଗ୍ରହ ପ୍ରକାଶ କରିବେ ସେମାନେ ଆସନ୍ତୁ। ଆଉ ଯୋଉ ପରୀକ୍ଷାମୂଳକ ଭାବେ ଯେତେବେଳେ ଆରମ୍ଭ ହେଇଛି, ଯାହାଦ୍ୱାରା ସଂକ୍ରମଣ ବଢୁ ନାହିଁ ବୋଲିକିରି ଆମେ ସ୍ଥିର ନିଶ୍ଚିତ ହେବେ, ତାହେଲେ ଅନ୍ୟମାନେ ମଧ୍ୟ ଯୋଉମାନେ ଆସି ନଥିଲେ ଆରମ୍ଭରେ, ସେମାନେ ମଧ୍ୟ ଆସିବା ପାଇଁ ଚାହିଁବେ। ଆଉ ମନରେ ଭୟ ରହିବାଟା ସ୍ୱାଭାବିକ କଥା। ଆଉ ସେ ଭୟ କେମିତି ଦୂର ହେଇପାରିବ, ତା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ, ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରୟାସ ହେବା କଥା।
ଧନ୍ୟବାଦ। ଶିକ୍ଷାବିତ୍ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ ପ୍ରୀତିଶ ଆଚାର୍ଯ୍ୟ, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ସବିଶେଷ ଆଲୋଚନା ପାଇଁ।
ସେପଟେ କୋଭିଡ ସ୍ଥିତିକୁ ଦେଖି ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ। ନଭେମ୍ବର ଗାଇଡଲାଇନ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ କଟକଣା। ଆଗକୁ ରାଜ୍ୟରେ ଖୋଲିପାରେ ମନ୍ଦିର। ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ବାଧ୍ୟତାମୂଳକ କରାଯାଇଛି। ସ୍ଥାନୀୟ ପ୍ରଶାସନ ଅନୁମତି ପରେ କୋଭିଡ ଗାଇଡଲାଇନ ଅନୁସାରେ ଖୋଲିପାରେ ମନ୍ଦିର ଏବଂ ଧର୍ମାନୁଷ୍ଠାନ। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ମଧ୍ୟ ଅନୁମତି ପରେ ଖୋଲିପାରିବ। ନଭେମ୍ବର 15 ତାରିଖ ଯାଏଁ ବନ୍ଦ ରହିବ ସିନେମା ହଲ୍, ସୁଇମିଂ ପୁଲ୍। ବାହାଘରରେ ସର୍ବାଧିକ 200 ଲୋକ ଯୋଗ ଦେଇପାରିବେ। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ନଭେମ୍ବର 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ଆବଶ୍ୟକ ହେଲେ ମନ୍ତ୍ରାଳୟର ଅନୁମତିରେ ଉଡ଼ିବ ବିମାନ। ବଡ଼ ସାମାଜିକ ରାଜନୈତିକ ସମାବେଶ ଉପରେ କଟକଣା ଜାରି ହୋଇଛି। ସବୁ ସରକାରୀ କାର୍ଯ୍ୟାଳୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ ହେବ। ସବୁ ଘରୋଇ କାର୍ଯ୍ୟାଳୟରେ ମଧ୍ୟ କୋଭିଡ ନିୟମ ପାଳନ ହେବ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଡିଟୋରିୟମ, ଥିଏଟର, ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ ବନ୍ଦ ରହିବ। 16 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଗୁଜରାଟ କେୱାଡିଆରେ ସି ପ୍ଲେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ସି ପ୍ଲେନ୍ ସେବାର ଶୁଭାରମ୍ଭ କରିବା ସହ ଏଥିରେ ବସି ଉଡ଼ାଣ ଭରିଥିଲେ ପ୍ରଧାନମନ୍ତ୍ରୀ। ଉଭୟ ଜଳ ଏବଂ ସ୍ଥଳରୁ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡ କରିପାରିବ ସି ପ୍ଲେନ୍। ଏକାଥରକେ 19 ଜଣ ଲୋକ ଯାତ୍ରା କରିପାରିବେ। 30 ମିନିଟ୍ରେ ଅହମ୍ମଦାବାଦରୁ କେୱାଡିଆ ପହଞ୍ଚିବ ସି ପ୍ଲେନ୍। ତେବେ କେୱାଡିଆରେ ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି।
ये 19 सीटर विमान है, सी प्लेन।
ଦିନକୁ ଚାରିଥର ଉଡ଼ାଣ ଭରିପାରିବ। ଆଉ ଟିକଟର ମୂଲ୍ୟ 1500 ଟଙ୍କା ରହିଛି।
अपने आप में एक अनोखा अनुभव, पानी पर धीरे धीरे रफ्तार पकड़ता हुआ और उसके बाद वहीं से टेक ऑफ।
ଗୁଜରାଟ କେୱାଡିଆରେ ସି ପ୍ଲେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ସି ପ୍ଲେନ୍ ସେବାର ଶୁଭାରମ୍ଭ କରିବା ସହ ଏଥିରେ ବସି ଉଡ଼ାଣ ମଧ୍ୟ ଭରିଥିଲେ ପ୍ରଧାନମନ୍ତ୍ରୀ। ଉଭୟ ଜଳ ଏବଂ ସ୍ଥଳରୁ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡ କରିପାରିବ ସି ପ୍ଲେନ୍। ଏକାଥରକେ 19 ଜଣ ଲୋକ ଏଥିରେ ଯାତ୍ରା କରିପାରିବେ।
सी प्लेन की उड़ान, आकाश का एक नया विस्तार, उम्मीदों का आकाश, उन उम्मीदों को पूरा करके तलाश को और विस्तार देने का आकाश।
30 ମିନିଟ୍ରେ ଅହମ୍ମଦାବାଦରୁ କେୱାଡିଆ ପହଞ୍ଚିବ ସି ପ୍ଲେନ୍। କେୱାଡିଆରେ ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଦିନକୁ ଚାରିଥର ଉଡ଼ାଣ ଭରିପାରିବ ଏହି ସି ପ୍ଲେନ୍। ଆଉ ଏହାର ଟିକେଟର ମୂଲ୍ୟ ରହିଛି 1500 ଟଙ୍କା।
There is something very hopeful about taking to the skies. We talk about soaring hopes and aspirations. And whenever we talk about the future, we talk about taking flight.
और मेहसाणा जिलों में भी संभावनाएं तलाशी जा रही हैं।
ଆଜି ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର Vallabhbhai ପଟେଲଙ୍କର ଜୟନ୍ତୀ, ଯାହାକୁ
But here, especially for the Prime Minister,
किया जाता है। इस विशेष वाहन के होने से जवान न केवल
ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପୁଷ୍ପମାଲ୍ୟ ଅର୍ପଣ କରି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ही साथ घरेलू सामग्रियों से बने इक्विपमेंट्स का यह है प्रदर्शन उप कमांडेंट श्री ए के चौबे के नेतृत्व में।
ଏହାପରେ ଏକତା ଦିବସ ପରେଡରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ମୋଦି।
अगला वाहन
କହିଛନ୍ତି, ପୁରା ବିଶ୍ୱର ମାନବ ଜୀବନକୁ କରୋନା ମହାମାରୀ ପ୍ରଭାବିତ କରିଛି।
और अंतर्राष्ट्रीय घोड़ेसवारी प्रतियोगिता में कई मेडल्स प्राप्त किए।
କରୋନା ମୁକାବିଲାରେ ଦେଶବାସୀଙ୍କର ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି।
किया जाता है। इस विशेष वाहन के होने से जवान न केवल
କରୋନା ବିପକ୍ଷରେ ଏକ ହୋଇ ଦେଶବାସୀ ଲଢୁଛନ୍ତି। କରୋନା ଯୋଦ୍ଧାଙ୍କର ବଳିଦାନକୁ ଦେଶ କେବେ ଭୁଲିବନି। ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି।
ही साथ घरेलू सामग्रियों से बने इक्विपमेंट्स का यह है प्रदर्शन उप कमांडेंट श्री ए के चौबे के नेतृत्व में।
ସମଗ୍ର ବିଶ୍ୱ ପାଇଁ ଆତଙ୍କବାଦ ଚିନ୍ତାର ବିଷୟ। ଆତଙ୍କବାଦ ବିରୋଧରେ ସମଗ୍ର ବିଶ୍ୱ ଲଢ଼େଇ କରିବା ଦରକାର।
अगला वाहन
ଦେଶ କେବେ ବି ପୁଲୱାମା ଆକ୍ରମଣକୁ ଭୁଲି ପାରିବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
और अंतर्राष्ट्रीय घोड़ेसवारी प्रतियोगिता में कई मेडल्स प्राप्त किए।
ପୁଲୱାମାକୁ ନେଇ କିଛି ଲୋକ ରାଜନୀତି କରୁଛନ୍ତି। ଶହୀଦ ଯବାନଙ୍କ ପାଇଁ ଦୁଃଖ ଜଣାଇବା ବଦଳରେ ରାଜନୀତି କରୁଥିଲେ।
किया जाता है। इस विशेष वाहन के होने से जवान न केवल
ସ୍ୱାର୍ଥଭରା ରାଜନୀତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲେ ସବୁ କିଛି ଶୁଣି ମଧ୍ୟ ମୁଁ ମୁହଁ ଖୋଲି ନଥିଲି। କିନ୍ତୁ ପଡ଼ୋଶୀ ଦେଶର ସଂସଦରେ ସତ ଉପରୁ ପରଦା ଉଠିଲା ଓ ପଡ଼ୋଶୀ ଦେଶର ସଂସଦ ସତକୁ ସ୍ୱୀକାର କଲା।
ही साथ घरेलू सामग्रियों से बने इक्विपमेंट्स का यह है प्रदर्शन उप कमांडेंट श्री ए के चौबे के नेतृत्व में।
ପଡ଼ୋଶୀ ଦେଶର ସତ ସ୍ୱୀକାର ପରେ ବିରୋଧୀଙ୍କ ମୁଖା ଖୋଲିଛି।
अगला वाहन
ଦେଶର ହିତ ହିଁ ସର୍ବୋଚ୍ଚ ହିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
और अंतर्राष्ट्रीय घोड़ेसवारी प्रतियोगिता में कई मेडल्स प्राप्त किए।
ସୀମାରେ ଭାରତ ସହ ଶହ ଶହ କିଲୋମିଟର ରାସ୍ତା ତିଆରି କରୁଛି। ଶତ୍ରୁକୁ ଉଚିତ ଜବାବ ଦେବାକୁ ଆମ ପାଖରେ ଶକ୍ତି ରହିଛି।
किया जाता है। इस विशेष वाहन के होने से जवान न केवल
ଭାରତର ଭୂମି ଉପରେ ଆଖି ପକାଇଲେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ही साथ घरेलू सामग्रियों से बने इक्विपमेंट्स का यह है प्रदर्शन उप कमांडेंट श्री ए के चौबे के नेतृत्व में। अगला वाहन।
पद पूजा।
ଭୁବନେଶ୍ୱର ଉପକଣ୍ଠରୁ 1 କେଜି 70 ଗ୍ରାମ ବ୍ରାଉନସୁଗାର ଜବତ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ବାଲେଶ୍ୱର ଜଳେଶ୍ୱର ଶେଖ ହାସିମକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏନେଇକି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଏଇ ଯେଉଁ ନାର୍କୋଟିକ୍ସ ବିରୋଧୀ ଅଭିଯାନ ଜାରି ରହିଛି, ଏହି ପରିପ୍ରେକ୍ଷୀରେ ଗତକାଲି ଏସ୍ଟିଏଫ୍ର ଟିମ୍ ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟେଲିଜେନ୍ସ ଇନପୁଟକୁ ଭିତ୍ତି କରି ଜଣେ ଲୋକଙ୍କୁ ଇଣ୍ଟରସେପ୍ଟ କଲା ଭୁବନେଶ୍ୱର ଉପକଣ୍ଠରେ ଓ ତାଙ୍କ ପାଖରୁ କେଜିଏ 170 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏଇ ଯେଉଁ ଲୋକକୁ ଆମେ ଇଣ୍ଟରସେପ୍ଟ କଲୁ ଓ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ ହେଲା, ସିଏ ଓରିଜିନାଲି ବା ଜଳେଶ୍ୱରର ଲୋକ। ବ୍ରାଉନ୍ ସୁଗାର ଆଣିକି ଏଠି ଟ୍ରେଡ୍ କରିବାକୁ ଚେଷ୍ଟା କରୁଥିବା ଅବସ୍ଥାରେ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ତାଙ୍କୁ ଆମେ ଗିରଫ କରିବୁ ଏବଂ ଏହି ପରିପ୍ରେକ୍ଷୀରେ ଏସ୍ଟିଏଫ୍ ଯେଉଁ ଥାନାର 27 ନମ୍ବର କେସ୍ ଏନ୍ଡିପିଏସ୍ ଧାରାରେ ପଞ୍ଜୀକରଣ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଏ ବର୍ଷ ଜାନୁଆରୀ 1ରୁ ଆରମ୍ଭ କରି ଏସ୍ଟିଏଫ୍ର ବିଶେଷ କରି ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ ବଳବତ୍ତର ରହିଛି। ଆଜିର ସିଜର୍ସ ମିଶେଇଲେ ଏସ୍ଟିଏଫ୍ ପ୍ରାୟ 22 କେଜି 168 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଛି ଓ ଏହି ପରିପ୍ରେକ୍ଷୀରେ 24ଟି କେସ୍ କରିଛି।
ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ହାତରେ ଆଉ 24 ଘଣ୍ଟା, ଉପନିର୍ବାଚନ ପାଇଁ ଥମିଯିବ ପ୍ରଚାର। ତେଣୁ ଶେଷ ମୁହୂର୍ତ୍ତରେ ସବୁ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରୟାସ। ଆଜି ତିର୍ତ୍ତୋଲରେ ବିଜେଡି ପକ୍ଷରୁ ନିର୍ବାଚନୀ ରାଲି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ନେତା। ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ସାଂସଦ ରାଜଶ୍ରୀ ମଲ୍ଲିକ, ଦେବାଶିଷ ସାମନ୍ତରାୟ ରଘୁନାଥପୁରରେ ଏକ ରାଲିରେ ଯୋଗଦେବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଜଗତସିଂହପୁର ଜିଲ୍ଲାର ସାମଗ୍ରିକ ବିକାଶର ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱର୍ଗତ ବିଷ୍ଣୁ ଦାସ ନେତୃତ୍ୱ ନେଇଥିଲେ। ସେ ଶୂନ୍ୟ ସ୍ଥାନରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବିଜୟ ଶଙ୍କର ଦାସଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି। ତେଣୁ ମୋର ଗଭୀର ବିଶ୍ୱାସ, ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନେ, ରଘୁନାଥପୁର ବ୍ଲକର ଭୋଟର ଭାଇ ଭଉଣୀମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାଧିକାର ଶଙ୍ଖ ଚିହ୍ନରେ ଯେଉଁ ଭୋଟ ଖଣ୍ଡିକ ପ୍ରଦାନ କରିବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ସେ ଭୋଟ ଖଣ୍ଡିକ ହେବ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ଏବଂ ତିର୍ତ୍ତୋଲର ବିକାଶ ଅଧିକ ଗତିଶୀଳ ହେବ।
ନିର୍ବାଚନ ପ୍ରଚାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତିନି ଦଳ ପ୍ରଚାର ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପୁଣି ପ୍ରଚାର କରିବାକୁ ପହଞ୍ଚିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ସହ ବିଜେପି ନେତା ବିଭୁ ତରାଇ ଏବଂ ଶହ ଶହ ସମର୍ଥକ ରାଲି ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ରଘୁନାଥପୁର ବ୍ଲକର ସଦେଇପୁର, ଅଢ଼େଇକୂଳ, ସାନକୋରକରା, ନାଲିବର ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି।
କେମିତି ଦେଖୁଛନ୍ତି ଆପଣ? ତ ବୁଲୁଛନ୍ତି, ଆମେ ଦେଖିଲୁ ସକାଳୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। କେମିତି ରେସ୍ପନ୍ସ କେମିତି ରହୁଛି ଲୋକମାନଙ୍କର ଆପଣଙ୍କ ଦଳ ପ୍ରତି?
ଆମେ ଲୋକଙ୍କର ଆଖି ମନ ଦେଖିଲେ ଜାଣିପାରୁଛୁ ଯେ ସେମାନେ ଆମ ପ୍ରତି କେତେ ଆକୃଷ୍ଟ ଅଛନ୍ତି। ଏ ଏରିଆ ବିଜୁ ଜନତା ଦଳର ଏରିଆ ଅତୀତରେ ଥିଲା। 25 ବର୍ଷ କାଳ ଶାସନରେ 5 ଟର୍ମର ମୁଖ୍ୟମନ୍ତ୍ରୀ ହେବା ଭିତରେ ଆଖି ଦୃଶ୍ୟ ଡେଭଲପମେଣ୍ଟ ନଥିବା କାରଣରୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଥର ଭାରତୀୟ ଜନତା ପାର୍ଟିର ରାଜକିଶୋର ବେହେରାକୁ ଏ ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟ ଦେବେ।
ବିଶେଷ କରି ଦେଖିବେ ଲୋକମାନଙ୍କ ସମସ୍ୟା, ଆପଣ ବୁଲୁଛନ୍ତି, ଲୋକମାନଙ୍କ କଣ ସମସ୍ୟା, ଏଠାକାର ସମସ୍ୟା କଣ ରହିଛି, ଲୋକାଲ ସମସ୍ୟା ଯାହାକୁ ଆପଣ ଆଧାର କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ଯେ ପ୍ରତିଶ୍ରୁତି ଦଉଛନ୍ତି?
ନାଇଁ, ଆମେ ଲୋକଙ୍କୁ ଘର, ସମସ୍ତଙ୍କୁ ପକ୍କା ଘର ଦେବା ଭାରତବର୍ଷର ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ତାକୁ ପହଞ୍ଚେଇବାର ଆଧାର ଆମେ ବନିବୁ ଏବଂ ପିଇବା ପାଇଁ ସ୍ୱଚ୍ଛ ପାଣି ସମସ୍ତଙ୍କର ଘରେ ଟ୍ୟାପ୍ ଜରିଆରେ ଦେବାର ଯେଉଁ ଯୋଜନା କରାହେଇଛି ତାହାକୁ ପହଞ୍ଚେଇବୁ ଏବଂ ରାସ୍ତା ସବୁ ଜାଗାରେ କମ୍ୟୁନିକେସନ କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି ବିଜୁଳି ଦେବା ପର୍ଯ୍ୟନ୍ତ ଯେଉଁ ଯୋଜନା କରାହେଇଛି, ଅତୀତରେ ଯାହା କଂଗ୍ରେସ ବାଲା କି ବିଜୁ ଜନତା ଦଳ ବାଲା କଲେ ନାହିଁ, ତାକୁ ଭାରତୀୟ ଜନତା ପାର୍ଟି ମିନିମମ୍ ନିଡ୍ସ ପ୍ରୋଗ୍ରାମ ନାଁରେ ଭର୍ତ୍ତି କରିକି ସମସ୍ତଙ୍କର ପାଖରେ ପହଞ୍ଚେଇବାର ଯୋଜନା କରୁଛି।
ଆପଣ ନେତ୍ରୀ ହେଲେ ମଧ୍ୟ ସେଲିବ୍ରିଟି ଜଣେ, କାରଣ ଦେଖୁଛୁ ସେଲିବ୍ରିଟି ଗଲେ ଭୋଟ ମାର୍ଜିନ ମଧ୍ୟ ବଢେ, ଲୋକମାନେ ଦେଖିବାକୁ ଆସନ୍ତି। କେମିତି ଦେଖୁଛନ୍ତି ଲୋକମାନଙ୍କ ରେସ୍ପନ୍ସ ଆସୁଛି, ଲୋକମାନଙ୍କ ଆପଣଙ୍କ ପ୍ରତି ସମର୍ଥନ କେମିତି ରହୁଛି?
ଦେଖନ୍ତୁ, ଆଜି ଯୋଉ ଆପଣ ଲୋକ ସମର୍ଥନ ଦେଖୁଛନ୍ତି, ସେଇଟା କୌଣସି ସେଲିବ୍ରିଟି ପିଙ୍କି ପ୍ରଧାନ କିମ୍ବା କାହା ପ୍ରତି ନୁହେଁ। ଇଏ ହେଉଛି ମୋଦିଙ୍କ ପାଇଁ ସମର୍ଥନ, ମୋଦିଙ୍କ ବିକାଶ ପାଇଁ ହିଁ ସମର୍ଥନ। ଆଜି ଏଇ ତିର୍ତ୍ତୋଲ ଅଞ୍ଚଳ, ଯୋଉଟା କି ମୁଁ ସତକଥା କହୁଛି, ମୁଁ ଏଇ ଅଞ୍ଚଳର ବାସୀ ନୁହେଁ। ଆମେ ତିର୍ତ୍ତୋଲ ବିଷୟରେ ବହୁତ ଶୁଣୁଥିଲୁ ଯେ ବିଜୁ ଜନତା ଦଳ ଏଠି ଯୋଉ କହନ୍ତି କୋଳି ଖାଇକି କୁଆଡେ ମଞ୍ଜି ପୋତିଛନ୍ତି ଏଇ ଅଞ୍ଚଳରେ। ତେଣୁ ତ ବହୁତ କିଛି ବିକାଶ କରିଥିବେ ବୋଲି ଆଶା ଥିଲା, କିନ୍ତୁ ଆସିଲା ପରେ ବହୁତ କଷ୍ଟ ଲାଗୁଛି ଯେ ଏଇଟା ଗୋଟେ ଯେମିତି ବିଚ୍ଛିନ୍ନାଞ୍ଚଳ ଯେମିତି ରହେ, ମାଳାଞ୍ଚଳ ରହେ, ସେଇ ଟାଇପର ଲାଗୁଛି। ମାନେ ଭୁବନେଶ୍ୱର କିମ୍ବା କଟକରୁ ଦେଖନ୍ତୁ, ମାନେ ହାରାହାରି ଗୋଟେ ଘଣ୍ଟାକର ବାଟ ବି ନୁହେଁ, କିନ୍ତୁ ରାସ୍ତାଘାଟ ନାହିଁ। ଏଠି ସ୍ୱାସ୍ଥ୍ୟ ସେବା ବହୁତ ହି ବିପର୍ଯ୍ୟସ୍ତ। ଲୋକ କହୁଛନ୍ତି ଯଦି କିଛି ବି ବେମାରୀ ହେଉଛି, ସେମାନେ ଧାଇଁ ଯାଉଛନ୍ତି ଜଗତସିଂହପୁର, ନହେଲେ ହେଉଛି କଟକ, ନହେଲେ ଭୁବନେଶ୍ୱର। ତେଣୁ ଏତେ ଦିନ ପରେ ମଧ୍ୟ ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କ ଯୋଉ ବେସିକ ନେସେସିଟି ଅଛି, ସବୁ ଲୋକଙ୍କ ପାଖକୁ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିନି, ଜମିକୁ ନାହିଁ, ପିଇବା ପାଇଁ ପାଣି ନାହିଁ, ଆପଣଙ୍କର ମୁଣ୍ଡ ଉପରେ ଛାତ ନାହିଁ, ରାସନ କାର୍ଡ। ତେଣୁ ଏବେ ଭାରତୀୟ ଜନତା ପାର୍ଟି ଆସିଲେ ଲୋକ ବୁଝୁଛନ୍ତି ଯେ ଗୋଟେ ଦୁର୍ନୀତି ଯୋଉ ଚାଲିଛି, ସେ ଦୁର୍ନୀତିର ଗୋଟେ ଅନ୍ତ ହବ।
ଚଳିତ ନିର୍ବାଚନରେ ଉପନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ନେଇ ବୋଧେ ହଟଚମଟ ହେଲା, କାରଣ ଆପଣଙ୍କ ଦଳ ଯିଏ ପୂର୍ବ ପ୍ରାର୍ଥୀ ଥିଲେ ସେ ବର୍ତ୍ତମାନ ବିଜେଡିକୁ ପଳେଇଛନ୍ତି, କିନ୍ତୁ ଯଦି ଆପଣ କହିବା କଂଗ୍ରେସ ପ୍ରାର୍ଥୀ ଆପଣ ଥିଲେ, ଏଇ ଦେଖୁଛନ୍ତି ଏଇଗୁଡ଼ା ସବୁ ସମ୍ପୂର୍ଣ୍ଣ ଭୋଟରେ ରୂପାନ୍ତରିତ ହେଇପାରେ, ଆପଣଙ୍କୁ ଗୋଟେ ଭଲ ମାର୍ଜିନ ଦବ ବୋଲି ଭାବୁଛନ୍ତି, ଚଳିତ ନିର୍ବାଚନ ନୂଆ ଦେଖିବାକୁ ମିଳିବ?
ଦେଖନ୍ତୁ, ତିର୍ତ୍ତୋଲରେ ପରିବର୍ତ୍ତନ ନିଶ୍ଚିତ। ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ଓଡ଼ିଶାର ଯୋଉ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ତାର ନିଅଁ ଶୁଭ ପଡ଼ିବ ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ।
ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ରହିଛି ତାକୁ ଆଧାର କରି ଲୋକମାନଙ୍କର ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି ଏବଂ ଚଳିତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ମଧ୍ୟ ବିଜୟ ହେବେ ବୋଲି ମଧ୍ୟ ସେ ଦୃଢ଼ୋକ୍ତି କରିଛନ୍ତି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ଜାରି ରହିଛି ଜୋରଦାର ପ୍ରଚାର। ଦଳ ପକ୍ଷରୁ ବରିଷ୍ଠ ନେତା ବିଧାୟକ ସୁରେଶ ରାଉତରାୟ, ରଞ୍ଜୀବ ବିଶ୍ୱାଳ, ସ୍ମୃତି ରଞ୍ଜୀବ ଲେଙ୍କା ପ୍ରମୁଖ ଯୋଗଦେଇ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି। ବାଇକ୍ ଶୋଭାଯାତ୍ରାରେ ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର, ତିରଣ, ଗରାମ, ତୁଳଙ୍ଗ ଆଦି ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଜାତୀୟ କଂଗ୍ରେସ 140 ବର୍ଷର ଦଳ, ଯେଉଁ ଦଳ ଏ ଦେଶକୁ ସ୍ୱାଧୀନତା ଆଣିଛି, ଯାହା ସର୍ବାଙ୍ଗୀନ ଉନ୍ନତି ହେଇଛି ପଣ୍ଡିତ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ନରସିଂହ ରାଓ, ମନମୋହନ ମିଶ୍ର, ମନମୋହନ ସିଂ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପାଇଁ। ଆପଣଙ୍କ ପ୍ରାର୍ଥୀଟି ଗୋଟେ ଅତି ସରଳ, ଭଦ୍ର, ଜ୍ଞାନୀ, ଗୋଟେ ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟର ଏବଂ ଏଇ ମାଟିରେ ଜନ୍ମ, ଏଇଠି ଜନ୍ମ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପିନାକୀ, ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରଚାର କେମିତି ଦେଖୁଛନ୍ତି ତିର୍ତ୍ତୋଲରେ ପ୍ରଚାରର ମାହୋଲକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଅନ୍ତିମ ପର୍ଯ୍ୟାୟ ମାନେ ଆଉ ମାତ୍ର 24 ଘଣ୍ଟା, ମାନେ ଆସନ୍ତାକାଲି ଠିକ ଏତିକି ବେଳକୁ ନିର୍ବାଚନ ପ୍ରଚାର ବନ୍ଦ ହବ, କାରଣ ଯାହା ରହିଛି ଆଚରଣ ବିଧି ଅନୁସାରେ 48 ଘଣ୍ଟା ପୂର୍ବରୁ ପ୍ରଚାର କାର୍ଯ୍ୟ ବନ୍ଦ ହବ। ଆଜି ଯଦି ଦେଖିବା ତାହେଲେ ତିନି ଦଳର ପ୍ରଚାର, ଯଦି ପ୍ରଥମରେ କହିବା ବିଜେପିର, ତାହେଲେ ଆଜି ତାଙ୍କର ଷ୍ଟାର କ୍ୟାମ୍ପେନର ଯିଏ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ରଘୁନାଥପୁର ତିର୍ତ୍ତୋଲ ବ୍ଲକ ପ୍ରଚାର କରୁଛନ୍ତି। ତ ତାଙ୍କ ସହିତ ମଧ୍ୟ ଦଳୀୟ ସମର୍ଥକ ଏବଂ ବହୁତ ସଂଖ୍ୟାରେ ଥିଲେ ଏବଂ ଯେଉଁମାନେ କି ଗୋଟେ ପ୍ରଭାବ ପଡିଛି ତିର୍ତ୍ତୋଲ ଅଞ୍ଚଳରେ ଯୋଉ ବିଜେପି ପକ୍ଷରୁ ତାଙ୍କର ଯୋଉ ପ୍ରଚାରକୁ ନେଇକରି। ଅପରପକ୍ଷେ ଦେଖିବା ଯଦି କଂଗ୍ରେସ ଆଜି ମଧ୍ୟ ସେ ତିର୍ତ୍ତୋଲ ଅଞ୍ଚଳରେ ଯୋଉ ତାଙ୍କର ଥିଲେ ସୁରଜ ଦତ୍ତ ଥିଲେ, ଆଉ ତାଙ୍କର ସ୍ମୃତିରଞ୍ଜନ ଲେଙ୍କା ଥିଲେ ଏବଂ ସତ୍ୟ ନାୟକ ଥିଲେ ଏବଂ ରଞ୍ଜୀବ ବିଶ୍ୱାଳ ମଧ୍ୟ ଆସିଥିଲେ ଏବଂ ସେ ପ୍ରାର୍ଥୀ ଧରି ତାଙ୍କର ତୁରଙ୍ଗ, ଜଗନ୍ନାଥପୁର, ତିର୍ତ୍ତୋଲ ଅଞ୍ଚଳର ଯୋଉ ଅଞ୍ଚଳ ବହୁତ ପଞ୍ଚାୟତ ରହିଛି, ସେ ତାଙ୍କର ମଧ୍ୟ ବାଇକ୍ ରାଲି ସହିତ ଶୋଭାଯାତ୍ରା କରୁଛନ୍ତି। ତେଣୁ ସିଏ ମଧ୍ୟ ଯଦି ତିର୍ତ୍ତୋଲ ଅଞ୍ଚଳର ପୁଅ ହିସାବରେ ସେ ସ୍ଥାନୀୟ ଯୁବ ପ୍ରାର୍ଥୀ ଏବଂ ଜଣେ ଭଲ ପ୍ରାର୍ଥୀ ହିସାବରେ ସେ ତାକୁ ଏଇଗୁଟାକୁ ଗୋଟେ ଭଲ ମୁଦ୍ଦା ନେଇକରି ମଧ୍ୟ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ଗୋଟେ ଶେଷ ପର୍ଯ୍ୟାୟରେ ତାଙ୍କର ପ୍ରଚାର କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରୁଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ଗୋଟେ ବିଜୟ ଆଶାରେ ବର୍ତ୍ତମାନ ଅଛି, କାରଣ ଗୋଟେ ପଟ ପରିବର୍ତ୍ତନ ହବ, ଯୋଉଟାକି ବସନ୍ତ ବିଶ୍ୱାଳଙ୍କର 20 ବର୍ଷର ଗୋଟେ ରାଜନୈତିକ ଶାସନ ଥିଲା ଏବଂ ପୁଣି ଆଉ ଗୋଟେ ତା ପୁନରାବୃତ୍ତି ହବ ବୋଲି ଯୋଉ କଂଗ୍ରେସ ଦଳ ସେ ତାର ଗୋଟେ ସେଇଭଳି ଷ୍ଟ୍ରାଟେଜି ନେଇକି ତା ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ଏବଂ ଆସନ୍ତାକାଲି ମଧ୍ୟ ସେଇ ଦମରେ ଫୁଲ ଦମରେ ପ୍ରଚାର କରିବ। ତା ବିଜେଡି କଥା ଯଦି କହିବା ତାହେଲେ ଯୋଉ ତିନିଟା ଶିବିର ମାନେ ତିର୍ତ୍ତୋଲ ଏବଂ ରଘୁନାଥପୁର, ବିରିଡି। ଆଜି ରଘୁନାଥପୁର ବ୍ଲକରେ ସଞ୍ଜୟ ଦାସ ବର୍ମା, ସାଂସଦ ରାଜଶ୍ରୀ ମଲ୍ଲିକ ନୂଆ ପ୍ରାର୍ଥୀ ବିଜୟ ଶଙ୍କର ଧରି ସେ ତାଙ୍କର ଆଜି ମଧ୍ୟ।
ନିଶ୍ଚିତ ଭାବରେ ପିନାକୀ, ଯେହେତୁ ଅନ୍ତିମ ପର୍ଯ୍ୟାୟ ପ୍ରଚାର ଆସିକି ପହଞ୍ଚିଛି, ତେଣୁ ତିନି ଦଳ, ତିନି ପ୍ରମୁଖ ଦଳ ବର୍ତ୍ତମାନ ଆହୁରି ଜୋରଦାର କରୁଛନ୍ତି ସେମାନଙ୍କ ପ୍ରଚାରର ଶୈଳୀକୁ। ଧନ୍ୟବାଦ, ପିନାକୀ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ସବିଶେଷ ସୂଚନା ଦେଉଥିଲେ।
ସେପଟେ ବାଲେଶ୍ୱର ସଦର ଆସନ ପାଇଁ ବି ଜମୁଛି ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ଦଳର ହେଭିୱେଟ୍। ଟାଉନ ଥାନାରୁ ବାରବାଟୀ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଛି। ରାଲିରେ ସାମିଲ ହୋଇଛନ୍ତି ଅଭିନେତା ଅରିନ୍ଦମ। ବହୁ ସଂଖ୍ୟାରେ ଦଳୀୟ କର୍ମୀ ରାଲିରେ ସାମିଲ ହୋଇଛନ୍ତି।
ଲୋକ ଦେଖୁଛନ୍ତି ଯେ ସେ ଭତ୍ତା ବଢ଼ିବାଠୁ ଆରମ୍ଭ କରି ହଉ, ମହିଳାମାନଙ୍କୁ ସଂଗଠିତ କରିବା ହଉ, ତାଙ୍କୁ ସାହାଯ୍ୟ ଦେବା ହଉ, ଯେ ଝିଅ ବାହା ହେଇପାରୁନି ତାକୁ ଯୋଜନା କରିବା ହଉ, ଏସବୁ ନବୀନ ବାବୁ କରିଛନ୍ତି। ତେଣୁ କିଛି କାମ ଯେଉଁଗୁଡ଼ା ସବୁ କରାଯାଇଛି, ବହୁ କାମ କରାଯାଇଛି, ତାକୁ ଲୋକଙ୍କର ବିଶ୍ୱାସ ଗୋଟେ ଅଛି। ତେଣୁ ଲୋକ ଦେଖୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ବି ଅଛି। ତେଣୁ ଆମ ବିକାଶର ଧାରାରେ ବାଲେଶ୍ୱରକୁ, ତାଙ୍କ ପଞ୍ଚାୟତକୁ ସାମିଲ କରିବା ପାଇଁ ଲୋକଙ୍କର ଆଗ୍ରହ ଅଛି।
ମା ମାନେ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ଯେଉଁଠି ନାରୀ ଶକ୍ତି ଜାଗୃତ ହେଇଯାଏ, ସେଇଠି ବିଜୟ ସୁନିଶ୍ଚିତ। ଆଜି ମା ମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସଫଳ। ଆଉ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପରେ ମା ମାନେ ଆଶୀର୍ବାଦ କରିବେ ଏବଂ ଏ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ।
ଏ କଥାର ଏକମାତ୍ର କାରଣ ହେଲା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଲୋକମାନଙ୍କ ପାଇଁ ଏତେ ହିତକର କାର୍ଯ୍ୟ କରିଛନ୍ତି, ଏତେ ଯୋଜନା କରିଛନ୍ତି, ଗାଁର ଉନ୍ନତି କରିଛନ୍ତି, ସବୁ ଦୃଷ୍ଟିକୋଣରୁ ସବୁ ବର୍ଗଙ୍କ ଲୋକଙ୍କ ପାଇଁ ବିଶେଷ ଭାବରେ।
ପ୍ରଚାରକୁ ଆଉ ମାତ୍ର ଦିନଟି ହାତରେ ଥିବାବେଳେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସହରରେ ପ୍ରଚାର କରିଛନ୍ତି। ବିଜେପି କାର୍ଯ୍ୟାଳୟରୁ ରୋଡ୍ ଶୋ ବାହାରି ସହର ପରିକ୍ରମା କରିଛି। ଚିଡ଼ିଆପୋଲ, ରାଣୀପାଟଣା ଫାଣ୍ଡି ଛକ, ସହଦେବ ଖୁଣ୍ଟା ସହ ପ୍ରମୁଖ ସ୍ଥାନମାନଙ୍କରେ ଦଳୀୟ ନେତା ପ୍ରଚାର କରିଛନ୍ତି। ଅଞ୍ଚଳର ବିକାଶ ପାଇଁ ବିଜେପିକୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱରରେ ମଧ୍ୟ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର। ଦଳର ବରିଷ୍ଠ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ପ୍ରଚାରରେ ଯୋଗ ଦେଇଛନ୍ତି। ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି। ଧରାବତରଣ କରିଛନ୍ତି ମା ଲକ୍ଷ୍ମୀ। ଏଥର ଢେଙ୍କାନାଳ ସହରରେ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଦଶହରା ଭଳି କୋଭିଡ କଟକଣା ମଧ୍ୟରେ ମହାଲକ୍ଷ୍ମୀଙ୍କ ଆରାଧନା କରାଯାଉଛି। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଓ ପୂଜକଙ୍କ ଦ୍ୱାରା ପୂଜା ବିଧି ସମ୍ପନ୍ନ ହେବ। ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା ଏବଂ କିଭଳି ଭାବରେ କୋଭିଡ ଗାଇଡଲାଇନକୁ ପାଳନ କରିକି ମଣ୍ଡପ ମାନଙ୍କରେ ପୂଜା କରାଯାଉଛି?
ଦେଖନ୍ତୁ, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା କଥା ଯଦି ପ୍ରଥମେ କହିବି, ତେବେ ନିଶ୍ଚିତ ଭାବରେ ଆମେ ଦେଖିଛୁ ପ୍ରତିବର୍ଷ ଏଇଠି ଯେତେବେଳେ ସୁଉଚ୍ଚ ତୋରଣ ଲାଗେ ଏବଂ ରଙ୍ଗ ବେରଙ୍ଗ ଲାଇଟ୍ରେ ପୁରା ଢେଙ୍କାନାଳ ସହର ନବବଧୂ ବେଶରେ ସଜେଇ ହୁଏ। କିନ୍ତୁ ଚଳିତ ବର୍ଷ ସେସବୁ ନାହିଁ। ପୁରା ଯଦି କହିବା ତେବେ ଢେଙ୍କାନାଳ ସହର ଲାଗୁଛି ସତେ ଯେମିତି ମଳିନ ପଡ଼ିଯାଇଛି। ସେ ଗଜଲକ୍ଷ୍ମୀ ପୂଜାର ସେ ମଜା ଆଉ ନାହିଁ। କେବଳ କରୋନା କଟକଣା ପାଇଁ ଗଜଲକ୍ଷ୍ମୀ ପୂଜା ଫିକା ପଡ଼ିଛି ତାହା ନୁହେଁ, ଆଜି ଯେହେତୁ କୁମାରୀମାନଙ୍କର ପର୍ବ ରହିଛି କୁମାର ପୂର୍ଣ୍ଣିମା, ତାହା ମଧ୍ୟ ଫିକା ପଡ଼ିଛି। ଦେଖୁଥିବେ ଯେତେବେଳେ କୁମାରୀମାନେ ଘରେ ଘରେ ଚଉରା ସାମ୍ନାରେ ବା ବୃନ୍ଦାବତୀଙ୍କ ଆଗରେ ଯେଉଁ ଝୋଟି ପକାନ୍ତି ରଙ୍ଗ ବେରଙ୍ଗର, ତାହା ଆଜି କାଞ୍ଚନ ବଜାର ପୂଜା ମଣ୍ଡପ ଆଗରେ ଦେଖିବାକୁ ମିଳୁଛି। ଏବଂ କୁମାରୀମାନଙ୍କ ମନରେ ଯେଉଁ ଦୁଃଖ, ଯେଉଁ କଷ୍ଟ ଅଛି, ତାକୁ ସାମାନ୍ୟ ମାତ୍ରାରେ ଲାଘବ କରିବା ପାଇଁ ଏଠି ମଧ୍ୟ ଆଜି ଝୋଟି ଚିତା ପକାଉଛନ୍ତି ରଙ୍ଗ ବେରଙ୍ଗର। ଆମେ ପ୍ରତିକ୍ରିୟା ନେବା ପ୍ରଥମେ। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ଗୋଟେ ମାସ ଧରି ଆପଣମାନେ ଓଷା କରିଥାନ୍ତି, ଆଜି ସେଇ କୁମାର ପୂର୍ଣ୍ଣିମା, କିନ୍ତୁ ଫିକା ପଡ଼ିଛି କରୋନା ପାଇଁ?
ହଁ, ଫିକା ତ ପଡ଼ିଛି, ପୁରା ଇଏ ଫିକା ପଡ଼ିଛି, କାରଣ କୋଭିଡ଼ ପାଇଁ ବହୁତ ଷ୍ଟ୍ରିକ୍ଟ ଅଛି ସବୁ, ମାନେ ଦର୍ଶନ କରିବା ମନା ଅଛି। ଖାଲି ଆମେ ନର୍ମାଲି ଖାଲି ଯେମିତି ଡ୍ରେସ୍ କରିକି ସେମିତି ପୂଜା କରିବା କଥା କରୁଛୁ। ଆଉ ଏମିତି ତ କୁମାର ପୂର୍ଣ୍ଣିମା ବହୁତ ମଜା କରୁ, ତାପରେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଏ। କିନ୍ତୁ ଏବେ ପାଇଁ କାହିଁ କିଛି ସଜାସଜି କିଛି ନାହିଁ, ଖାଲି ନର୍ମାଲ ହେଉଛି। ମାଆଙ୍କ ମୁହଁ ବି ଦେଖାଯାଉନି। ଆଉ ଯାହା ଦର୍ଶନ କରୁଛୁ ବାହାରୁ ମାଆଙ୍କୁ ମୁଣ୍ଡିଆ ମାରୁଛୁ, ଖାଲି ବାହାରୁ ବାହାରୁ ଯାହା ନର୍ମାଲି ପୂଜା କରିବା କଥା ସେମିତି କରୁଛୁ। ଆଉ
ଏଇ ଯୋଉ ଝୋଟି ଚିତା ପକାଉଛନ୍ତି କାଞ୍ଚନ ବଜାର ପୂଜା ମଣ୍ଡପ ଆଗରେ ଆମେ ଦେଖୁଛୁ, ଇଏ କେତେ ଭେରାଇଟିର ପକାଉଛନ୍ତି ଏବଂ ଆଜି କେମିତି ଯୋଉ କୁମାର ପୂର୍ଣ୍ଣିମା ଆଜି ରହିଥିଲା, ନୂଆ ବସ୍ତ୍ର ପରିଧାନ କରନ୍ତି କୁମାରୀମାନେ, ଆଜି ଦିନ କେମିତି ଥିଲା?
ହଁ, ଏ ସକାଳୁ ତ ଖଇ ପୂଜା କରିଥିଲୁ। ସକାଳୁ ଖଇ ପୂଜା କରିକିନା ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲୁ।
ଆଶିଷ, ଲୋକମାନଙ୍କ ଭିତରେ ଉତ୍ସାହ ତ ରହିଛି, କିନ୍ତୁ କୋଉଠି ନା କୋଉଠି କରୋନା କଟକଣାକୁ ମଧ୍ୟ ସେମାନେ ପାଳନ କରୁଛନ୍ତି, କରୋନା କଟକଣାକୁ ମଧ୍ୟ ସେମାନେ ସମ୍ମାନ ଦେଉଛନ୍ତି ଏବଂ ତାକୁ ଆଧାର କରିକି ବର୍ତ୍ତମାନ ଢେଙ୍କାନାଳର ବିଭିନ୍ନ ମଣ୍ଡପରେ ପୂଜା କରାଯାଉଛି।
ତାପରେ ରାତିକି ବି ଅଛି ଆମର ପୂଜା, ମାନେ ଚନ୍ଦ୍ରମାଙ୍କୁ ପୂଜା କରିବୁ। ପୂଜା କରିକି ତାପରେ ଭୋଗ।
ଧନ୍ୟବାଦ। ଢେଙ୍କାନାଳରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ, ସବିଶେଷ ଆଲୋଚନା କରୁଥିଲେ। ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।